ନମସ୍କାର ଏବଂ ପ୍ରେଜ ଦ ଲର୍ଡ। ଆଜିର ଏକ ବିଶେଷ ଦିନରେ ଆପଣମାନେ ଆମମାନେ ସମସ୍ତେ ଏକତ୍ରିତ ହେଇଛୁ ଯୋଉ ମାଧ୍ୟମରେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ପୁଣି ପ୍ରତି ରବିବାର ଆପଣମାନେ ଏଇ ସୁଯୋଗ ଦଉଥିବା ହେତୁ ଆପଣମାନଙ୍କୁ ମଧ୍ୟ ମୁଁ ହୃଦୟର କୃତଜ୍ଞତା ଜ୍ଞାପନ କରୁଅଛି। ଆଶା କରୁଛି ମୋ କଥା ଶୁଭା ଯାଉଛି ଆପଣମାନଙ୍କୁ। ତେବେ ଆସନ୍ତୁ ଆମମାନେ ବିଳମ୍ବ ନ କରି ଆମମାନେ ଈଶ୍ୱରଙ୍କର ବାକ୍ୟରୁ, ଯାହା ଛୋଟଟି ବେଳୁ ଆମମାନେ ସମସ୍ତେ ମୁଖସ୍ଥ କରି ଆସିଅଛୁ, ଶିଖିଅଛୁ, ଜାଣିଅଛୁ, ସେଇ ପରିଚିତ ବାକ୍ୟଟିକୁ ଆମମାନେ ପଢିବା। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ। କୌଣସି ପିଲା ଯଦି ଅଛନ୍ତି, ମୁଖସ୍ଥରେ କହିପାରନ୍ତି, ବହୁତ ଭଲ।
କାରଣ ଈଶ୍ବର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ବାକ୍ୟ ରୂପରେ ସେ ଥିଲେ ଏବଂ ସେ ବାକ୍ୟ ଦେହବନ୍ତ ହେଲେ, ପୁଣି ଆମମାନଙ୍କ ମଧ୍ୟରେ ବାସ କଲେ, ସେ କଥା ଆମମାନେ ଦେଖିଛୁ। ତ ସେଇ ସମସ୍ତ କଥାରୁ ସେ ଆରମ୍ଭ କରନ୍ତି ଏବଂ ଯୋହନ ପୁସ୍ତକରେ ଅନେକ ଗୁଡାଏ ଭିନ୍ନ ଭିନ୍ନ କଥା ଗୁଡାକ ସେ ଲେଖନ୍ତି। ତିନୋଟି ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡାକ ଅନେକ ପରେ ସେମାନେ ବର୍ଣ୍ଣନା କରନ୍ତି, କିନ୍ତୁ ଯୋହନ 2 ଅଧ୍ୟାୟରୁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସେ ଉଲ୍ଲେଖ କରନ୍ତି ବା ବର୍ଣ୍ଣନା କରନ୍ତି। ଆଉ ଏଇ 3 ଅଧ୍ୟାୟରେ ନିକୋଦିମ ନାମକ ଜଣେ ବ୍ୟକ୍ତିଙ୍କର ସହିତ ଯେତେବେଳେ ପ୍ରଭୁ ଯୀଶୁଙ୍କର କଥୋପକଥନ ଚାଲିଛି ପୁନର୍ଜନ୍ମ ପ୍ରାପ୍ତ ହେବା ବିଷୟରେ, ସେଇ ପରିପ୍ରେକ୍ଷୀରେ ତାଙ୍କୁ କଥା କହୁ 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 ଏଇ କଥା ପ୍ରଭୁ ଯୀଶୁ କହୁଛନ୍ତି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଇଟା ମଧ୍ୟ one of the profound truths in the Bible. ଏଥିରେ ମଧ୍ୟ ଆମମାନେ ଏକ ଗଭୀର ସତ୍ୟ ବାଇବେଲରେ ଉଲ୍ଲେଖ କରାଯିବା କଥା ଆମମାନେ ଦେଖୁଛୁ। ଈଶ୍ୱର ତ ପ୍ରେମ, ତେଣୁକରି ତାଙ୍କର ସ୍ୱଭାବ ହିଁ ପ୍ରେମ, ଆଉ ସେଥିପାଇଁ ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କଲେ, ଯାହା ଆପଣମାନେ ପ୍ରଥମ ଯୋହନ 4 ଅଧ୍ୟାୟରେ 8 ପଦରେ ପାଇବେ ଏବଂ 19 ପଦରେ ପାଇବେ। ତେବେ ଆଜି ଏଇ ଯୋଉ ବଡଦିନ ପର୍ବ ଆମମାନେ ପାଳନ କରୁଅଛୁ, what is the spirit of Christmas? ଏଇ ଖ୍ରୀଷ୍ଟମାସ ପର୍ବ ପାଳନ କରିବାର ଯୋଉ ଉତ୍ସବ ମୁଖରିତ ହେବାର, ଆନନ୍ଦ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ ହେବାର ଅଭିପ୍ରାୟ କଣ? ତାର ସ୍ପିରିଟଟା କଣ? What is the spirit? ମୁଁ ଚାରୋଟି କଥା କହିବି, ତା ସହିତ ଆଉ କିଛି ଅନ୍ୟାନ୍ୟ କଥା ମଧ୍ୟ କହି ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ତେବେ ଏଇ ଯୋଉ ସ୍ପିରିଟ ଅଫ ଖ୍ରୀଷ୍ଟମାସରେ ଆମେ ସମସ୍ତେ ରହିଛୁ, ନାଚ ଗୀତ ଏ ସମସ୍ତ କରିବା ଦ୍ଵାରା, ନୂଆ ପୋଷାକ ପତ୍ର ପିନ୍ଧିବା ଦ୍ଵାରା, ନୂଆ ଖାନା ଖାଇବା ଦ୍ଵାରା, ଗିର୍ଜା ଟିକେ ଯିବା ଦ୍ଵାରା, ଆମମାନଙ୍କର ବଡଦିନ ପର୍ବ ବା କେକ୍ ଖାଇବା ଦ୍ଵାରା ପର୍ବ ପାଳନ ସମାପ୍ତ ହେଇଯାଏ। ବଟ୍ ଏଇ ପଦରେ କିଏ କିଏ ଇନଭଲଭ ଅଛନ୍ତି? Who are the persons involved in this spirit of Christmas? ଏଇ ସ୍ପିରିଟ ଅଫ ଖ୍ରୀଷ୍ଟମାସରେ କିଏ କିଏ ଅନ୍ତର୍ଭୁକ୍ତ ଅଛନ୍ତି? ପ୍ରଥମ କଥା ହଉଛି ଗଡ ଦ ଫାଦର, ପିତା ପରମେଶ୍ୱର ସ୍ୱୟଂ, ଯିଏ କି ଦି ଅଥର ଅଫ ଖ୍ରୀଷ୍ଟମାସ। ଏଇ ଖ୍ରୀଷ୍ଟମାସର ସେ ହେଉଛନ୍ତି ଲେଖକ, ସେ ହେଉଛନ୍ତି ପୃଷ୍ଠପୋଷକ ବ୍ୟକ୍ତି, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେ ଏ ଖ୍ରୀଷ୍ଟମାସ ବିଷୟକୁ ସେ ମାନେ ଆମମାନଙ୍କ ନିକଟରେ ଉପସ୍ଥାପନ କଲେ, ମଣିଷ ସମାଜର ନିକଟରେ ଉପସ୍ଥାପନ କଲେ। ତେଣୁକରି ସେ God the Father is the author of this Christmas. ତାପରେ ଦ୍ୱିତୀୟ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ ଗଡ ଦ ସନ୍, ଅର୍ଥାତ୍ ଈଶ୍ୱରଙ୍କର ପୁତ୍ର। ଯୋହନ ପୁସ୍ତକରେ ଈଶ୍ୱରଙ୍କର ପୁତ୍ର ଭାବରେ ତାଙ୍କୁ ବ୍ୟକ୍ତ କରାଯାଇଅଛି, ଦ ସନ୍ ଅଫ ଗଡ ବୋଲି ପ୍ରମାଣ ସିଦ୍ଧ କରାଯାଇଅଛି। ଅନ୍ୟାନ୍ୟ ସୁସମାଚାରରେ ତାଙ୍କୁ ମନୁଷ୍ୟ ପୁତ୍ର ଭାବରେ ଦେଖାଯାଇଅଛି, ଯିହୁଦୀ ମାନଙ୍କର ରାଜା ଭାବରେ ଦେଖାଯାଇଛି। ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ସେ ଅଦ୍ୱିତୀୟ ପୁତ୍ର, ଅଲୌକିକ ପୁତ୍ର, ସେ ଦ ଷ୍ଟାର ଅଫ ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି the real star of the Christmas. ଏଇ ଯୋଉ ଖ୍ରୀଷ୍ଟମାସ ପାଳନ କରାଯାଉଛି, ଓକେ, କେହି କେହି କହନ୍ତି ଖ୍ରାଇଷ୍ଟ ମାସ ବୋଲିକରି, ଖ୍ରୀଷ୍ଟଙ୍କର ମାସ ବୋଲିକରି ମଧ୍ୟ କୁହାଯାଏ। ମାସ କହିଲେ କେହି କେହି କହୁଥିଲେ ଯେ this is worship. Roman କ୍ୟାଥଲିକରେ ମାସ କହିଲେ ସେମାନଙ୍କର ଯୋଉ ଆରାଧନା କରାଯାଏ, ଲର୍ଡ ସପର କମ୍ୟୁନିୟନ ସହିତ ଯୋଉ ମାସ କରାଯାଏ, ସେଟାକୁ ସେମାନେ ମାସ ବୋଲିକରି କହନ୍ତି। ଆଉ କେହି କେହି କହନ୍ତି ମାସ ହଉଛି ଭିଡ ଜନତା, ମାସ ପିପୁଲ। ତ ଲୋକମାନଙ୍କର ମସିହ ସିଏ ପ୍ରକୃତରେ ଏବଂ ଆରାଧନା ଉପାସନା ଯୋଗ୍ୟ ଖ୍ରୀଷ୍ଟ ସିଏ। ତେଣୁ ଏ ମାସ ସାରା ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିନକୁ ପାଳନ କରୁଅଛନ୍ତି, ଆନନ୍ଦ ଉଲ୍ଲାସ କରୁଅଛନ୍ତି ଏବଂ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ବର୍ଷ ସାରା ଯୋଉମାନେ ଗିର୍ଜା ଉପାସନା ଯାଉନଥିବେ, ଆଜିର ଦିନରେ ସେମାନେ ଶୀଘ୍ର ବେଗେ ଦୌଡ଼ି ଯିବେ ଏବଂ ମଣ୍ଡଳୀ ମଧ୍ୟରେ ବସି ଯାଇଥିବେ। ପୁନରୁତ୍ଥାନ ଦିନ ଏବଂ ଖ୍ରୀଷ୍ଟମାସ ଦିନ, 2 ଦିନ ଏପରି ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ମଣ୍ଡଳୀରେ ସେମାନଙ୍କର ଦେଖା ମିଳିବ। ଆଉ ବର୍ଷ ସାରା ଯଦି ଖୋଜିବେ, ସେମାନଙ୍କୁ ଦେଖା ମିଳିବ ନାହିଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି the star of the Christmas. ତୃତୀୟ ବ୍ୟକ୍ତି ହଉଛନ୍ତି ଆମେ ସମସ୍ତେ, the people of this world, ଏଇ ଜଗତର ଲୋକମାନେ, ଯୋଉମାନେ କି the recipients of the Christmas ସେମାନଙ୍କୁ କୁହାଯାଇପାରିବ। ଆମେ ହଉଛୁ ସେଇ ଲୋକମାନେ ଯୋଉମାନେ କି ଏଇ ଖ୍ରୀଷ୍ଟମାସର ସମସ୍ତ ବିଷୟକୁ ଆମେ ରିସିଭ କରୁଛୁ, ଗ୍ରହଣ କରୁଛୁ, ଆନନ୍ଦ ମନଉଛୁ। We are the recipients of this Christmas. ତ God the Father, God the Son and the people of the world, ଏଇ ଜଗତର ଲୋକମାନେ, ଏଇ ହଉଛି the persons involved in this Christmas. Then second କଥା କହିବି, what is the passion of Christmas? The passion of Christmas ବା ଏଇ ଯୋଉ ବୋଝ ଆବେଗ ଭରା ଯୋଉ ଖ୍ରୀଷ୍ଟମାସ ଅଛି, ଏଥିରେ ଆମେ କଣ ଦେଖିବାକୁ ପାରୁଛୁ ନା ଗଡ୍ସ କମ୍ପାସନ, ପରମେଶ୍ୱରଙ୍କର ଯୋଉ ଦୟା ମନୋଭାବ। ପରମେଶ୍ୱର ପ୍ରେମ କରୁଥିବା ତ ସେ କଣ କଲେ ନା ଦାନ କଲେ। It involves three things, ତିନୋଟି ବିଷୟ ସେଥିରେ ଅନ୍ତର୍ଭୁକ୍ତ ଅଟେ। ଯେ ପ୍ରଥମରେ ଦେଖିଲୁ ପରମେଶ୍ୱର ପ୍ରେମ କଲେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। He loves the world. So loving is involved in this particular Christmas. God so loved, ସେ ପ୍ରେମର ତୁଳନା ନାହିଁ, ସେ ପ୍ରେମର ବର୍ଣ୍ଣନା ନାହିଁ, ସେ ପ୍ରେମର କୌଣସି ମାପକାଠି ନାହିଁ। ଏତେ ଅଗାଧ ପ୍ରେମରେ ସେ ଜଗତବାସୀଙ୍କୁ ଅର୍ଥାତ୍ ଲୋକମାନଙ୍କୁ ସେ ପ୍ରେମ କରନ୍ତି। ତେଣୁ ପ୍ରେମର ପ୍ରତିଦାନ ସ୍ୱରୂପେ ସେ କଣ କଲେ? ଆମେ ଦେଖୁଛୁ ଯେ ଫାର୍ଷ୍ଟ ଥିଙ୍ଗ ହଉଛି ଲଭିଂ। ସେ ପାସନ ମଧ୍ୟରେ ଲଭ ଟା ରହିଛି। କୌଣସି ଏକ ପରିପ୍ରେକ୍ଷୀରେ ପ୍ରଚାର କରିବା ସମୟରେ ମୁଁ କହିଥିଲି ଯେ ଥରେ ଜଣେ ଯୁବକ ଗୋଟେ ଯୁବତୀକୁ ସେ ଭଲ ପାଉଥିଲେ, କିନ୍ତୁ ବହୁତ ଦିନ ହେଲା ସେ ତାଙ୍କୁ ଦେଖିନଥିଲେ। ତେଣୁ ତାଙ୍କୁ ଦେଖିବା ପାଇଁ ସେ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ବହୁତ ସାହିତ୍ୟିକ ଭାଷା ଦେଇ ବର୍ଣ୍ଣନା କରି ସେ ଗୋଟେ କବିତା ଲେଖିଲେ, ଚିଠି ଖଣ୍ଡେ ଲେଖିଲେ ଏବଂ ସେ କହୁଛନ୍ତି ଯେ ହେ ମୋର ପ୍ରିୟତମା, ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି। ମୋର ନୟନ ଯୁଗଳ ଇତସ୍ତତ ହଉଛି, ବ୍ୟତିବ୍ୟସ୍ତ ହଉଛି, କେତେବେଳେ ମୁଁ ତୁମକୁ ଦେଖିବି, କେତେବେଳେ ତୁମକୁ ମୁଁ ଆଲିଙ୍ଗନ କରିବି, ମୁଁ ତୁମକୁ ଦେଖିବାକୁ ଯିବି। ଯଦି ସାତ ସମୁଦ୍ର ପାରି ହେବାକୁ ପଡେ, ତେବେ ମୁଁ ସାତ ସମୁଦ୍ର ପାର ହେଇକି ଯିବି। ଯଦି ହିମାଳୟ ପର୍ବତ ମତେ ଅତିକ୍ରମ କରିବାକୁ ପଡେ, ତେବେ ସୁଦ୍ଧା ମୁଁ ଅତିକ୍ରମ କରି ତୁମକୁ ତୁମର ଦର୍ଶନ କରିବା ପାଇଁ ମୁଁ ଯିବି, ତୁମକୁ ସାକ୍ଷାତ କରିବା ପାଇଁ ମୁଁ ଯିବି। ଯେତେ ଯାହା ବାଧା ବିଘ୍ନ ଆସୁ, ପ୍ରତିବନ୍ଧକ ଆସୁ, ସମସ୍ତ ବିଷୟକୁ ଏଡେଇ ମୁଁ ତୁମକୁ ଦେଖା କରିବାକୁ ଯିବି। ଆସନ୍ତା ଶନିବାର ଯିବି, କିନ୍ତୁ ବର୍ଷା ନହେଲେ ଯିବି। ସେଇ ପ୍ରକାର ଭାବରେ ତାଙ୍କର ଚିଠି ଲେଖିଲେ। ତାମାନେ ତାଙ୍କର ପ୍ରେମ ସୀମିତ ରହିଗଲା। ଯଦି ବର୍ଷା ହେଇଯିବ ସେ ଯାଇପାରିବେ ନାହିଁ ନିଜର ପ୍ରେମକୁ ତାଙ୍କର ପ୍ରେମିକାଙ୍କ ପ୍ରତି ପ୍ରକାଶ କରିବା ପାଇଁ। ସେ ଯେତେ ବର୍ଣ୍ଣନାତ୍ମକ ଭାବରେ ଲେଖିଲେ ହେଁ ତାଙ୍କର ପ୍ରେମ ସେଥିରେ ସୀମିତ ହେଇଗଲା। ସେ ଯାଇପାରିଲେ ନାହିଁ କି ତାଙ୍କୁ ପ୍ରେମ ପ୍ରଦର୍ଶନ କରିପାରିଲେ ନାହିଁ, କିନ୍ତୁ ଲେଖୁଛନ୍ତି ମନର କଳ୍ପନାତ୍ମକ ଅବସ୍ଥାରେ। କିନ୍ତୁ ପରମେଶ୍ୱର ସମସ୍ତ ବାଧାବିଘ୍ନକୁ ଏଡେଇ ସେ ସ୍ୱୟଂ ମନୁଷ୍ୟ ରୂପ ନେଇକରି ଆସିଲେ, ଯୋଉ କଥାର ତାତ୍ପର୍ଯ୍ୟ ଆମେ ଗତ ସପ୍ତାହରେ ଦେଖିଥିଲୁ। ଆଜି ଦେଖିବାକୁ ପାରୁଛୁ ଯେ ତାଙ୍କର ପ୍ରେମର ମହାନତା, ତାଙ୍କର ପ୍ରେମର ବୈଶିଷ୍ଟ୍ୟତା, ତାଙ୍କ ପ୍ରେମର ବିଶାଳତା, ତାଙ୍କ ପ୍ରେମର ଗଭୀରତା, ତାଙ୍କ ପ୍ରେମ ଯୋଉଟା ଅବର୍ଣ୍ଣନୀୟ, ସେଇ ଅକଥନୀୟ ପ୍ରେମରେ ସେମାନଙ୍କୁ ପ୍ରେମ କରିବା ହେତୁ ତାଙ୍କର ପୁତ୍ରଙ୍କୁ ଦାନ କଲେ। So the loving involves giving. ଅନେକ ସମୟରେ ଲୋକମାନେ ଦାନ କରନ୍ତି ପ୍ରେମ ନ କରି, କିନ୍ତୁ ପରମେଶ୍ୱର ପ୍ରେମ କରୁଥିବା ହେତୁ ଆମମାନଙ୍କୁ ସେ ଦାନ କଲେ। ଆଉ ସବୁଠାରୁ ବଡ gift, the greatest gift of Christmas is ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜେ ଆମମାନଙ୍କର ନିମନ୍ତେ, ଜଗତର ନିମନ୍ତେ। କାରଣ ତୀତସ 2:11 ଲେଖା ଅଛି, ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହେଲା। ଆଉ ଯୋହନ 1:14 ପଦରେ ଆମେ ଦେଖିଛୁ ଯେ ସେ ନିକଟରେ ବାସ କରିବା ପାଇଁ ସେ ଆସିଲେ। ତ ଦ ପାସନରେ ଆମେ ଦେଖୁଛୁ ଯେ ଗଡ୍ସ ଲଭିଂ ନେଚର, ତାପରେ God's giving. God so loved, ସେ ପୃଥିବୀକୁ ଏଡେ ପ୍ରେମ କଲେ, ସେ ଜଗତକୁ ଏଡେ ପ୍ରେମ କଲେ, ଜଗତର ଲୋକମାନଙ୍କୁ ସେ ଏଡେ ପ୍ରେମ କଲେ, ତେଣୁକରି ସେ କଣ କଲେ? ଦାନ କଲେ। That Hi gave, ସେ ଦେଲେ। So giving is involved. ଆଉ ସେ ଗିଭିଂ ତୃତୀୟ ପର୍ଯ୍ୟାୟ ହଉଛି, ସେ କଣ ପାଇଁ ଦେଲେ? ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ to be sacrificed. So loving, giving and sacrificing. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମେ ପାପୀ ଥିଲୁ, ସେଇ ପାପୀ ଥିବା ଅବସ୍ଥାରେ ଆମମାନଙ୍କ ପାଇଁ ମୃତ୍ୟୁ ଭୋଗ କରି ଈଶ୍ୱରଙ୍କର ପ୍ରେମକୁ ସପ୍ରମାଣ କଲେ। ରୋମୀୟ ତାର 5ର 8 ପଦରେ ଲେଖା ଅଛି। ଯେତେବେଳେ ଆମେ ପାପୀ ଅବସ୍ଥାରେ ରହିଅଛୁ, ପାପୀ ଅବସ୍ଥାରେ ଥିଲୁ, ସେହି ଅବସ୍ଥାରେ ଈଶ୍ୱରଙ୍କର ପ୍ରେମକୁ ଆମମାନଙ୍କ ନିକଟରେ ସେ ପ୍ରକାଶ କଲେ ବାଇ ସାକ୍ରିଫାଇସିଂ ହିମସେଲ୍ଫ, ନିଜକୁ ବଳୀକୃତ କରିବା ଦ୍ୱାରା। ଏବଂ ସେଇ ବଳିଦାନ ଦ୍ୱାରା ଐଶ୍ୱରୀୟ ପ୍ରେମକୁ ସେ ସାକାର କଲେ, ସପ୍ରମାଣ କଲେ, ପ୍ରମାଣ ସିଦ୍ଧ କଲେ। So that is the passion of Christmas. The persons of Christmas ରେ ଆମେ ଦେଖିଲୁ God the Father, God the Son and people of this world. ଏବଂ passion ରେ ଆମେ ଦେଖୁଛୁ ଯେ the loving, giving and sacrificing, ଏ ତିନୋଟି ତାତ୍ପର୍ଯ୍ୟ ବା ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ସେ ସ୍ଥାନରେ ଆମମାନଙ୍କ ନିମନ୍ତେ ରହିଅଛି। Then we see, ଏଇ ପଦରେ ଆମେ ଦେଖିବାକୁ ପାରୁଛୁ the provision of Christmas. Provision କଣ ଅଛି ଆମମାନଙ୍କ ପାଇଁ ଏଇ 3 ଅଧ୍ୟାୟର 16 ପଦରେ? The provision, God provides two things. ଗୋଟେ ହଉଛି ଅପରଚ୍ୟୁନିଟି। ସେ ଅପରଚ୍ୟୁନିଟି କଣ? ସେ ସୁଯୋଗ କଣ? ଜଗତର ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, whosoever, ଯେ କେହି, ସେ କଳା ହେଇପାରେ, ଗୋରା ହେଇପାରେ, ସେ ଲମ୍ବା ହେଇପାରେ, ଛୋଟ ହେଇପାରେ ବା ବାମନ ହେଇପାରେ, ମୋଟା ବ୍ୟକ୍ତି ହେଇପାରେ, ପତଳା ବ୍ୟକ୍ତି ହେଇପାରେ, ସେ ଇଥିଓପିଆନ ହେଇପାରେ, ସେ ୟୁରୋପିଆନ ହେଇପାରେ, ସେ ଆଫ୍ରିକୀୟ ଲୋକ ହେଇପାରେ, ଆମେରିକୀୟ ଲୋକ ହେଇପାରେ, ଅଷ୍ଟ୍ରେଲିଆର ଲୋକ ହେଇପାରେ, ଭାରତୀୟ ଲୋକ ହେଇପାରେ, ଏସିଆନ କଣ୍ଟ୍ରିଜର ଯେକୌଣସି ଜାଗାର ଯେକୌଣସି ସ୍ଥାନର ଲୋକ ହେଇପାରେ, whosoever, ଯେକୌଣସି ବ୍ୟକ୍ତି, ତାଙ୍କ ପାଖରେ କୌଣସି ତାରତମ୍ୟ ନାହିଁ। କେବଳ ଯିହୁଦୀ ଲୋକଙ୍କର କଥା ଏ ସ୍ଥାନରେ ଲେଖାଯାଇ ନାହିଁ। ବର୍ବର ଲୋକମାନଙ୍କର କଥା ଲେଖା ଅଛି, ଗ୍ରୀକ ମାନଙ୍କର କଥା ଲେଖା ଅଛି, ଯିହୁଦୀ ମାନଙ୍କର କଥା ଲେଖା ଅଛି, ଜଗତର ସମସ୍ତ ଭାଷାବାଦୀର ଲୋକମାନଙ୍କ ନିମନ୍ତେ। For every people group, every race, every culture, every tribe, every tongue, ପ୍ରତ୍ୟେକ ଭାଷାବାଦୀର ଲୋକ, ପ୍ରତ୍ୟେକ ଗୋତ୍ରର ଲୋକ, ପ୍ରତ୍ୟେକ ଗୋଷ୍ଠୀର ଲୋକ, ପ୍ରତ୍ୟେକ ସଂସ୍କୃତିର ଲୋକ, ସମସ୍ତଙ୍କ ନିମନ୍ତେ, whosoever, ଯେ କେହି, ଏ ସମସ୍ତଙ୍କ ମଧ୍ୟରୁ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ। So that opportunity we have, the best privilege, the best opportunity we have, whosoever, the opportunity. କଣ ପାଇଁ? ଅତି simple. The simplicity, second part of this provision is simplicity. Simply, whoever believes in him, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ। ବିଶ୍ୱାସ କରିବା ପାଇଁ ପଇସା ଦେବାକୁ ପଡେ ନାହିଁ। ବିଶ୍ୱାସ କରିବା ପାଇଁ ତୀର୍ଥଯାତ୍ରା କରିବାକୁ ପଡେ ନାହିଁ। ଖାଲି ପାଦରେ ଚାଲିବାକୁ ପଡେ ନାହିଁ। କେବଳ ବିଶ୍ୱାସ କରିବାକୁ ପଡେ। ଯୋହନ 4 ଅଧ୍ୟାୟ 14 24 ପଦଟା ମୁଁ ପଢୁଛି। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ବିଶ୍ୱାସ କରିବାର ଅଛି। ପ୍ରଥମ ଯୋହନ 5ର 1 ପଦରେ ମଧ୍ୟ ଲେଖା ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ତ ଏଇଟା ହଉଛି ବହୁତ ସିମ୍ପଲ କଥା। ଦ ସିମ୍ପ୍ଲିସିଟି ସେ ଆମମାନଙ୍କ ପାଇଁ ଦେଇଛନ୍ତି ଏ ସ୍ଥାନରେ। So the persons, the passion and the provision. ଅନନ୍ତ ଜୀବନ ପାଇବା ପାଇଁ ଯୋଉ ଅପରଚ୍ୟୁନିଟି ଅଛି, ପୁଣି ସିମ୍ପ୍ଲିସିଟି ଅଛି ସେ ସ୍ଥାନରେ। ତାପରେ ଆମେ ଦେଖିବାକୁ ପାରୁଛୁ the promise of Christmas. God's word is full of promises. ବାଇବେଲରେ ବହୁତ ଗୁଡାଏ ପ୍ରତିଜ୍ଞା ପରମେଶ୍ୱର ଦେଇଛନ୍ତି। And even now the promises are available. ଏବେ ମଧ୍ୟ ସେଇ ପ୍ରତିଜ୍ଞା ସ୍ଥାନରେ ଆମମାନଙ୍କ ନିମନ୍ତେ ଉପଲବ୍ଧ ହେଉଛି। ସେଇଟା କଣ ନା ଡେଲିଭରାନ୍ସ ଆଣ୍ଡ ଇଟର୍ନାଲ ଲାଇଫ। ଯେ କେହି ବିଶ୍ୱାସ କରିବ, ସେ କଣ ପାଇବ? ଅନନ୍ତ ଜୀବନ ପାଇବ। ଡେଲିଭରାନ୍ସ ପାଇବ। କୋଉଥିରୁ? From all sins and judgment. ସମସ୍ତ ପ୍ରକାର ପାପରୁ, ସମସ୍ତ ପ୍ରକାର ବିଚାରରୁ ସେ ଉଦ୍ଧାର ପାଇବ, ମୁକ୍ତି ପାଇବ। ସେଥିପାଇଁ ଏଇ ପ୍ରମିସଟା ଆମମାନଙ୍କୁ ଦିଆଗଲା, ଏଇ ପ୍ରତିଜ୍ଞା ଆମମାନଙ୍କୁ ଦିଆଗଲା ଏଇ ପଦରେ ଯେ ଡେଲିଭରାନ୍ସ ଫ୍ରମ ଅଲ୍ ଥିଙ୍ଗସ। ଆମମାନେ ଜାଣୁ ଯେ ମାଥିଉ ତାର 1 ଅଧ୍ୟାୟ 21 ପଦରେ ଲେଖା ଅଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ କଣ କରିବେ? ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ତାମାନେ ଯୀଶୁ ନାମର ଅର୍ଥ ହେଲା ପରିତ୍ରାଣ କର୍ତ୍ତା, ଯେ ପାପରୁ ଉଦ୍ଧାର କରନ୍ତି, ଯେ ପାପରୁ ଉଦ୍ଧାର କରିବେ। ଆମେ ଜାଣୁ, ପରମେଶ୍ୱର ଯେତେବେଳେ ଆଦମଙ୍କୁ ସୃଷ୍ଟି କଲେ, ଆଦମ ନିଜ ସ୍ତ୍ରୀଙ୍କର କଥାରେ ସମ୍ମତ ହେବା ଦ୍ୱାରା ପାପ କଲେ ଏବଂ ପାପୀ ବୋଲି ଗଣିତ ହେଲେ। ତ ପ୍ରଥମ ଆଦମ ପାପୀ ହେଲେ, କିନ୍ତୁ ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପରିତ୍ରାଣକର୍ତ୍ତା ହେଲେ। ପ୍ରଥମ ଆଦମ ସେ ଶିଶୁ ଭାବରେ ଜନ୍ମ ନେଲେ ନାହିଁ। ପରମେଶ୍ୱର ତାଙ୍କୁ ଯେତେବେଳେ ସୃଷ୍ଟି କଲେ, ଗୋଟେ ଯୁବା ପୁରୁଷ କରି ସୃଷ୍ଟି କଲେ ଏବଂ ତାଙ୍କର ଖଣ୍ଡେ ପଞ୍ଜିରା ହାଡ଼ ନେଇ ସେ ନାରୀକୁ ବନେଇଲେ। ସେମାନେ ଶିଶୁ ଭାବରେ ଜନ୍ମ ନେଇନାହାନ୍ତି, କିନ୍ତୁ ଜଗତର ପରିତ୍ରାଣକର୍ତ୍ତାଙ୍କୁ ଶିଶୁ ଭାବରେ ଜନ୍ମିବାକୁ ପଡିଲା, ଜନ୍ମିବାର ଆବଶ୍ୟକ ଥିଲା। ଶିଶୁ ଭାବରେ ଜନ୍ମଗ୍ରହଣ ସେ କରିନଥିଲେ, ମନୁଷ୍ୟ ଭାବରେ ସେ ଦେହବନ୍ତ ହୋଇ ଆସିନଥିଲେ ମଣିଷମାନେ ବୁଝିପାରିନଥାନ୍ତେ। ମଣିଷ ସମାଜକୁ, ପାପରେ ପତିତ ମଣିଷ ସମାଜକୁ ବୁଝେଇବା ପାଇଁ, ମଣିଷମାନଙ୍କୁ ବୁଝେଇବା ପାଇଁ ଐଶ୍ୱରୀୟ ବିଷୟ, ସ୍ୱର୍ଗୀୟ ବିଷୟ ସ୍ୱୟଂ ଈଶ୍ୱରଙ୍କୁ ମନୁଷ୍ୟତ୍ୱ ଗ୍ରହଣ କରିବାକୁ ପଡିଲା। ତେବେ ଅନେକ ସମୟରେ ଆମେ ତ ନାରୀମାନଙ୍କୁ ଦୋଷାରୋପ କରିଥାଉ, ହେ ତୋ ଦ୍ଵାରା ଏ ପ୍ରକାର ହେଲା, ତୁ ଏ ସମସ୍ତ ବିଷୟର ଦାୟୀ। ହବାକୁ ସମସ୍ତେ ଦୋଷାରୋପ କରନ୍ତି। ପାପର ଦାୟୀ, ପାପ ଅପରାଧର ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ବୋଲି। କିନ୍ତୁ ପରମେଶ୍ୱରଙ୍କର ଯୋଜନା ଦେଖନ୍ତୁ, ଜଣେ ନାରୀଙ୍କ ଦ୍ଵାରା ପାପ ଜଗତରେ ପ୍ରବେଶ କଲା। ମଣିଷ ଦ୍ଵାରା ଆଦମଙ୍କୁ ଯଦି ବା ଦୋଷୀକୃତ କରାଯାଏ, ଆଉ ଜଣେ ନାରୀଙ୍କ ଦ୍ଵାରା ପରିତ୍ରାଣକର୍ତ୍ତା ମଧ୍ୟ ଜଗତକୁ ଆଣିବାର ଯୋଜନା ପରମେଶ୍ୱର କଲେ। ତେଣୁ ମହିଳାମାନେ ଏବେ କହିପାରିବେ, ଆମ ଦ୍ଵାରା ପାପ ଆସିଲା, ଆମ ଦ୍ଵାରା ପରିତ୍ରାତା ମଧ୍ୟ ଆସିଲେ। ସେମାନେ ଟିକେ ଗର୍ବ କରିପାରନ୍ତି। ମରିୟମଙ୍କ ଦ୍ଵାରା ତ୍ରାଣକର୍ତ୍ତା ଆସିବା କଥା ସ୍ୱର୍ଗଦୂତ ଜଣେଇଲେ। ଲୂକ ପୁସ୍ତକରେ ଆମେ ଦେଖୁ, ଯେତେବେଳେ ଗାବ୍ରିଏଲ ଦୂତ ମରିୟମଙ୍କ ନିକଟକୁ ସେଇ ସ୍ୱର୍ଗୀୟ ସମ୍ଭାଷଣ ନେଇ ଆସିବା ପୂର୍ବେ ସେ ଆଉ ଗୋଟେ କପୁଲ, ଆଉ ଗୋଟେ ପରିବାର ନିକଟକୁ ଗଲେ, ଜିଖରିୟ ଏବଂ ଏଲିସାବେଥ, ଯୋଉମାନେ ମନ୍ଦିରରେ ଯାଜକତ୍ୱ ଭାବରେ ସେବା କାର୍ଯ୍ୟ କରୁଥିଲେ। ସେମାନଙ୍କ ନିକଟକୁ ଯେତେବେଳେ ସ୍ୱର୍ଗୀୟ ସମ୍ଭାଷଣ ଆସିଲା, ସ୍ୱର୍ଗୀୟ ସୁସମାଚାର ଆସିଲା, ସ୍ୱର୍ଗଦୂତ ଆସି ଯେତେବେଳେ କଥା କହୁଛନ୍ତି ଯେ ତୁମର ଅନେକ ନିବେଦନ ଶ୍ରବଣ କରାଯାଇଅଛି ଜିଖରିୟ ମହାଶୟ, ସେ ମନ୍ଦିରରେ ଧୂପ ଜଳାଇବା ପାଇଁ ପ୍ରବେଶ କରିଛନ୍ତି, ସେଇ ଅବସ୍ଥାରେ ତାଙ୍କୁ ଦର୍ଶନ ଦିଆଯାଉଛି, ତାଙ୍କୁ କଥା କୁହାଯାଉଛି। ଆଉ ସେ ଅବିଶ୍ୱାସ କଲେ ଜିଖରିୟ, କାରଣ ସେମାନେ, ବାକ୍ୟରେ ଲେଖା ଅଛି, ସେମାନେ ବୃଦ୍ଧ ବୟସ୍କ, ଗତ ବୟସ୍କ ହେଇଯାଇଥିଲେ। ଅସମ୍ଭବ ସେମାନଙ୍କର ଗର୍ଭରେ ଛୁଆ ଧାରଣ କରିବା, ପୁତ୍ର ପ୍ରସବ କରିବା ସେମାନଙ୍କ ପାଇଁ ଅସାଧ୍ୟ ଥିଲା, ଅସମ୍ଭବ ଥିଲା। ତେଣୁ ଜଣେ ପ୍ରଭୁଙ୍କର ସେବାରେ ଥାଇ ଜଣେ ଅଭିଷିକ୍ତ ବ୍ୟକ୍ତି ହେଲେ ହେଁ ସ୍ୱର୍ଗୀୟ ବିଷୟକୁ ସେ ଅବିଶ୍ୱାସ କଲେ, ଯଦ୍ୱାରା କଣ ହେଲା? ସେ ମୂକ ହେଇକିରି ରହିଲେ। ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ, ନ ହେବା ପର୍ଯ୍ୟନ୍ତ ସେ ମୂକ ହେଇକିରି ରହିଲେ। କିନ୍ତୁ ସେହି ଦୂତ ଯେତେବେଳେ ତା ପରେ ପରେ ଆମେ ଦେଖୁଛୁ ମରିୟମଙ୍କ ନିକଟକୁ ଆସି ସେ ଯୋଉ ସମ୍ଭାଷଣ ପ୍ରଚାର କଲେ ଲୂକ ଲିଖିତ ସୁସମାଚାରରେ, ମରିୟମ ଜଣେ ସାଧାରଣ ନାରୀ, ଜଣେ ସାଧାରଣ ବିଶ୍ୱାସିନୀ, ସେ ବିଶ୍ୱାସ କଲେ। ସେ କହିଲେ, ପ୍ରଭୁ, ତୁମର ଇଚ୍ଛା ସଫଳ ହଉ, ତୁମର ଇଚ୍ଛା ପ୍ରମାଣେ, ତୁମର ଆଜ୍ଞା ପ୍ରମାଣେ ଏ ସମସ୍ତ ବିଷୟ ସଫଳ ହେଉ। ଯିଏ ବିଶ୍ୱାସ କରେ ତା ପ୍ରତି ସମସ୍ତ ଅସମ୍ଭବ ବିଷୟ ସମ୍ଭବ ହୁଏ। ଯିଏ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଏ, ସେ ବିନଷ୍ଟ ହୁଏ ନାହିଁ। ଆଜି ପାଳକ ପ୍ରଚାରକ ସେବା କାର୍ଯ୍ୟରେ ଅନେକ ବର୍ଷ ଧରି ରତ ରହିଥିଲେ ହେଁ ଅନେକଙ୍କର ପରିତ୍ରାଣର ନିଶ୍ଚୟତା ନାହିଁ। ଅନେକ ସମୟରେ ଲୋକମାନେ ଡାଉଟ କରନ୍ତି, ମୁଁ କଣ ପ୍ରକୃତରେ ପରିତ୍ରାଣ ପାଇଛି କି? ସାଉଥ ଆଫ୍ରିକାର ଜଣେ ବିଶପ ଦିଲ୍ଲୀ ଆସିଥିଲେ। ଦିଲ୍ଲୀରେ ଗୋଟେ ମିଟିଂରେ ସେ ପରିତ୍ରାଣ ପ୍ରାପ୍ତ ହେଲେ। ଆମମାନଙ୍କର ଭାରତ ବର୍ଷରେ ମଧ୍ୟ ଏ ପ୍ରକାର ଅନେକ ପାଳକ ପ୍ରଚାରକ ମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ପରିତ୍ରାଣର ନିଶ୍ଚୟତା ଜ୍ଞାନ ନାହିଁ। ଯୋହନ 1:12ରେ ଆମେ ଦେଖୁ, ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ପାଳକ ପ୍ରଚାରକ ମାନେ ନିଜକୁ ଖ୍ରୀଷ୍ଟିଆନ ବୋଲେଇ ହଉଥିବା ଅନେକ ବର୍ଷର ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯୋଉମାନଙ୍କର ମନରେ ସନ୍ଦେହ ଅଛି ଯେ ସତରେ ମୁଁ କଣ ଈଶ୍ୱରଙ୍କର ସନ୍ତାନ? ଈଶ୍ୱରଙ୍କର ସନ୍ତାନ ବୋଲି ମଧ୍ୟ ସେମାନଙ୍କର ବାସ୍ତବତା ନାହିଁ, ସେମାନଙ୍କର ବୋଧ ନାହିଁ, ସେମାନଙ୍କର ବିଶ୍ୱାସ ନାହିଁ। ସେମାନେ ଅବିଶ୍ୱାସ କରନ୍ତି, ସନ୍ଦେହ କରନ୍ତି, ଡାଉଟଫୁଲ ହୁଅନ୍ତି ଯେ ମୁଁ କଣ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ? ଆଜି ଈଶ୍ୱରଙ୍କର ଦାସ ଯାଜକ ଅବସ୍ଥାରେ ମନ୍ଦିରରେ ସେବା କରୁଥାଇ ମଧ୍ୟ ସେ ଅବିଶ୍ୱାସ କଲେ ଜିଖରିୟ, ତେଣୁକରି ସେ ମୂକ ହେଲେ। କିନ୍ତୁ ଜଣେ ସାଧାରଣ ନାରୀ ମରିୟମ, ଜଣେ ସାଧାରଣ ବିଶ୍ୱାସିନୀ, ଆଜି ସେ ବିଶ୍ୱାସ କରିବା ଦ୍ଵାରା ଜଣେ ପରିତ୍ରାଣକର୍ତ୍ତାଙ୍କୁ ସେ ଗର୍ଭରେ ଧାରଣ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଅନେକ ସମୟରେ ଆଜି ମଣ୍ଡଳୀ ମାନଙ୍କରେ ମଧ୍ୟ ଆପଣ ଦେଖିବେ କିମ୍ବା ବିଭିନ୍ନ ମିଶନ କ୍ଷେତ୍ରରେ ଦେଖିବେ, ସାଧାରଣ ଲୋକମାନଙ୍କର ବିଶ୍ୱାସ ବଡ ବିଶ୍ୱାସ, କିନ୍ତୁ ସେବା କାର୍ଯ୍ୟରେ ରହିଥିବା ପୁରୁଖା ମାନଙ୍କର ବିଶ୍ୱାସ ଅନେକ ସମୟରେ ଟଳମଳ ହେଇଥାଏ, କମଜୋର ହେଇଯାଇଥାଏ। ସେଥିପାଇଁ ତୋଫାନ ଆସିବା ସମୟରେ ଯେତେବେଳେ ଯୀଶୁ ଉପସ୍ଥିତ ଅଛନ୍ତି, ସୃଷ୍ଟିକର୍ତ୍ତା, ସୃଷ୍ଟି ନେଚରକୁ ଯିଏ ସୃଷ୍ଟି କରିଛନ୍ତି, ସେ ବିରାଜମାନ ଥିବା ବେଳେ ମଧ୍ୟ ଶିଷ୍ୟମାନେ ଭୟଭୀତ ହେଲେ। ଗୁରୁଙ୍କୁ ପଚାରୁଛନ୍ତି, ଗୁରୁ, ତୁମର କଣ ଧ୍ୟାନ ନାହିଁ? ଆମେ ମଲୁ, ଆମକୁ ଉଦ୍ଧାର କର। ସେମାନଙ୍କର ଅଳ୍ପ ବିଶ୍ୱାସ ସେ ଦେଖିଲେ ଏବଂ ଚୁପ ବୋଲି ଧମକ ଦେଲେ ଝଡ଼ ତୁଫାନକୁ। ପ୍ରିୟ ବନ୍ଧୁଗଣ, ଯେ ବିଶ୍ୱାସ କରିବ, whosoever believes in him shall not perish but will have eternal life. ସେ ଅନନ୍ତ ଜୀବନ ପ୍ରାପ୍ତ ହବ। ଆମମାନେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ସେମାନଙ୍କର ଜୀବନ ବଦଳିଯାଏ। ଯେତେବେଳେ ଲୋକମାନେ ତାଙ୍କୁ ଗ୍ରହଣ କରନ୍ତି, ତାହା ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦିଅନ୍ତି। ଅସୁସ୍ଥ, ପୀଡ଼ିତ, ରୋଗାକ୍ରାନ୍ତ ଲୋକମାନେ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ ସୁସ୍ଥତା ପାଇଲେ। ଯେତେ ଅସୁସ୍ଥ ଲୋକ ଆସିଲେ, କୁଷ୍ଠି, 10 ଜଣ କୁଷ୍ଠି ଆସିଲେ, ସୁସ୍ଥତା ପାଇଲେ। ପ୍ରଦର ରୋଗଗ୍ରସ୍ତର ସ୍ତ୍ରୀ ଲୋକ ଆସିଲା, ସେ ମଧ୍ୟ ସୁସ୍ଥତା ପାଇଲା। ଅନ୍ଧ ଲୋକମାନେ ଆସିଲେ, ଚକ୍ଷୁ ପାଇଲେ। ଖଞ୍ଜ ଲୋକ ଆସିଲେ, ଚାଲିବାର ଶକ୍ତି ପାଇଲେ। ମୃତ ବ୍ୟକ୍ତିମାନଙ୍କୁ ଅଣାଗଲା, ସେମାନେ ମଧ୍ୟ ନୂଆ ଜୀବନ ପାଇଲେ, ପୁନରୁତ୍ଥିତ ହେଲେ। ନିକୋଦିମ ମଧ୍ୟ ଆସିଲେ, ପୁନର୍ଜନ୍ମ ପ୍ରାପ୍ତ ହେଲେ। ଆଉ ସେଇ ବ୍ୟକ୍ତିଙ୍କୁ ତାଙ୍କର ବିଶ୍ୱାସକୁ ଆହୁରି ବଢେଇବା ନିମନ୍ତେ ପ୍ରଭୁ ଯୀଶୁ ଏ କଥା କହୁଛନ୍ତି। ଯିଏ ବି ଯୀଶୁଙ୍କ ନିକଟକୁ ଆସେ, ସେ ବଦଳିଯାଏ, ସେ ଆଉ ପୂର୍ବ ଭଳି ରୁହେ ନାହିଁ, ତାର ପରିସ୍ଥିତି ବଦଳିଯାଏ। हालत बदल जाता है जब यीशु मसीह आपके जिंदगी में आता है। ଯେବେ ପରମେଶ୍ୱର ଆପଣଙ୍କର ଜୀବନର, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ପରିତ୍ରାଣକର୍ତ୍ତା ଯେତେବେଳେ ଆପଣଙ୍କର ନିକଟକୁ ଆସନ୍ତି, ଜୀବନ ବଦଳିଯାଏ। ଜଖିୟଙ୍କର ଗୃହକୁ ଯେତେବେଳେ ପ୍ରଭୁ ଯୀଶୁ ସ୍ୱୟଂ ଆସିଲେ, ଜଖିୟଙ୍କର ଜୀବନ ପରିବର୍ତ୍ତନ ହେଲା। ସେ ମଧ୍ୟ ଅବ୍ରାହମଙ୍କର ସନ୍ତାନ ବୋଲି ଗଣିତ ହେଲେ, ସେ ପରିତ୍ରାଣ ପାଇଲେ। ପରିତ୍ରାଣର ଫଳ କଣ ନା ନୂଆ ଜନ୍ମର ଫଳ ସେ ଦେଖେଇବାକୁ ପାରିଲେ। ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କଲେ, ଚାରି ଗୁଣରେ ଲୁଟିକି ଆଣିଥିବା, ଠକିକି ଆଣିଥିବା ଲୋକମାନଙ୍କୁ ଚାରି ଗୁଣରେ ସେ ଫେରେଇ ଦେଲେ। ଜୀବନର ପରିବର୍ତ୍ତନ ସେ ଦେଖେଇ ପାରିଲେ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ସେ ଉତ୍ପନ୍ନ କରିପାରିଲେ ଏବଂ ସେ ପ୍ରଦର୍ଶନ କରିପାରିଲେ। ପ୍ରଭୁ ଯୀଶୁଙ୍କ ନିକଟକୁ ଯିଏ ବି ଆସନ୍ତି, ଏବନର୍ମାଲ ଲୋକ ଆସିଲେ ମଧ୍ୟ ସେ ନର୍ମାଲ ହେଇଯାଏ। ପାଗଳ ଲୋକମାନେ ଆସିଲେ ସେମାନେ ଭଲ ହେଇଯାନ୍ତି, ସୁସ୍ଥ ହେଇଯାନ୍ତି। ଯେତେ ସମସ୍ୟା ଥାଇକରି ଲୋକମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ସେମାନଙ୍କର ସମସ୍ୟା ସମାଧାନ ହେଇଯାଏ। କିନ୍ତୁ ସମସ୍ତେ ଆସନ୍ତି ନାହିଁ। ଆସିଲେ ହିଁ ସମସ୍ତେ ବିଶ୍ୱାସ କରନ୍ତି ନାହିଁ। ସେଇଥିରେ ହଉଛି ପ୍ରୋବ୍ଲେମ। ଆଜି ବିଶ୍ୱାସ ନ କରି ସାରା ଜଗତରେ ହିନ୍ଦୁ, ମୁସଲମାନ ଲୋକମାନେ ପର୍ବ ପାଳନ କରୁଛନ୍ତି। ବଜାରକୁ ଯେତେବେଳେ ଆପଣମାନେ ଯାଆନ୍ତି, କୋଉ ଖ୍ରୀଷ୍ଟିଆନ ଲୋକ ଦୋକାନ ବାଡେଇଛନ୍ତି ଏବଂ Christmas tree, Christmas gift items ଗୁଡାକ ବିକ୍ରି କରୁଛନ୍ତି? ଆପଣମାନେ ଦେଖିବେ ହିନ୍ଦୁମାନେ ବିକ୍ରି କରୁଛନ୍ତି, ମୁସଲମାନ ମାନେ ବିକ୍ରି କରୁଛନ୍ତି। କେକ୍ ତିଆରି କରି ପ୍ୟାକେଟ ପ୍ୟାକେଟ କେକ୍ ଯୋଉମାନେ ବିକ୍ରି କରୁଛନ୍ତି, ଅନ୍ୟ ଧର୍ମର ଭାଇ ଭଉଣୀ ମାନେ ସେମାନେ ବିକ୍ରି କରୁଛନ୍ତି। ଏବଂ ଆଜିର ଦିନରେ ସମସ୍ତେ କେକ୍ ନେଇକରି ଖାଉଛନ୍ତି, ପୁଣି ନିଜ ନିଜ ଘରକୁ ସେମାନେ ସଜଉଛନ୍ତି। ଆମ ଶ୍ରୀରାମପୁରରେ, କଲିକତାରେ ବିଜାତୀୟ ଭାଇ ଭଉଣୀ ମାନେ, ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ନାହିଁ ବ୍ୟକ୍ତିଗତ ଜୀବନରେ, ସେମାନଙ୍କର ଅନୁଭୂତି ନାହିଁ ପରିତ୍ରାଣର, ସେମାନେ ବିଶ୍ୱାସ କରନ୍ତି ନାହିଁ ଯେ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି, କିନ୍ତୁ ଯୀଶୁ ଗୋଟେ ଭଗବାନ ବୋଲି ସେମାନେ ବିଶ୍ୱାସ କରନ୍ତି। ଏବଂ ସେଥିପାଇଁ ଏ ଆନନ୍ଦର ସହଭାଗୀ ହେବା ନିମନ୍ତେ ସେମାନେ ଗୃହକୁ ସଜଉଛନ୍ତି ଖ୍ରୀଷ୍ଟମାସ ଟ୍ରିରେ ଏବଂ ଖ୍ରୀଷ୍ଟମାସ ଷ୍ଟାରରେ ଆଉ ଖ୍ରୀଷ୍ଟମାସ ଲାଇଟ୍ସ ଆଣ୍ଡ ଡେକୋରେସନରେ। ତାପରେ କେକ୍ ଖଣ୍ଡିଏ ନେଇ ଖାଇଦେଲେ, ସେମାନଙ୍କ ପାଇଁ ଖ୍ରୀଷ୍ଟମାସ ହେଇଗଲା। କିନ୍ତୁ ଆମ ପାଇଁ କଣ ସେୟା ଏଇ ସାଜସଜାର ଖ୍ରୀଷ୍ଟମାସ? ଏଇ ଖ୍ରୀଷ୍ଟମାସରେ ପ୍ରଭୁ ଆମମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି, ସେ କଣ ପାଇଁ ଆସିଲେ, ୱାଇ ଖ୍ରାଇଷ୍ଟ କେମ୍? ତାର ସାତଟି ଆଠଟି କାରଣ ଅଛି ଯେ ପ୍ରଭୁ ଯୀଶୁ କାହିଁକି ଆସିଲେ ଏ ଜଗତକୁ। ଆମମାନେ ଦେଖୁଛୁ ଯେ the promise that he gave that I will deliver, ମୁଁ ତୁମକୁ ଉଦ୍ଧାର କରିବି। ଉଦ୍ଧାରକର୍ତ୍ତାଙ୍କର ଆଗମନ ହେଇଛି। ପ୍ରଥମ ତିମୋଥି 1:15 ପଦରେ ପାଉଲ କହନ୍ତି ଯେ ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଅବତୀର୍ଣ୍ଣ ହେଲେ, ଆଉ ସେ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଏ କଥା ବିଶ୍ୱାସ୍ୟ, ବିଶ୍ୱସନୀୟ, ବିଶ୍ୱାସଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ ସର୍ବତୋ ଭାବେ। ସେ କଥା ସେ କହନ୍ତି। ସର୍ବସମ୍ମତି କ୍ରମେ ଏହା ଗ୍ରହଣଯୋଗ୍ୟ ଯେ ପାପୀ ମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। He came to save the sinners. ପ୍ରଥମ ତିମୋଥି 1:15। ଦ୍ୱିତୀୟ କଥା ଆମେ ଦେଖୁଛୁ ଯେ he came to give us life, life in abundance. ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଆସିଲେ, ପ୍ରଚୁର ଜୀବନ ଦେବା ନିମନ୍ତେ ଆସିଲେ। ଯୋହନ 10:10 ପଦରେ, ଚୋର ଆସେ ଚୋରି କରିବା ପାଇଁ, ବଧ କରିବା ପାଇଁ, ବିନାଶ କରିବା ପାଇଁ, କିନ୍ତୁ ମୁଁ ଆସିଅଛି ଯେପରି ତୁମେ ମାନେ ପ୍ରଚୁର ଜୀବନ ପାଅ। ତୃତୀୟ କଥା, ସେ ଆସିଲେ ଯେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ, ପରମେଶ୍ୱରଙ୍କୁ ପ୍ରକାଶ କରିବା ପାଇଁ। Christ came to reveal the invisible God. ଅଦୃଶ୍ୟ ପରମେଶ୍ୱରଙ୍କୁ ଦୃଶ୍ୟ ଭାବରେ ସେ ପ୍ରକାଶିତ କରିବା ପାଇଁ ଆସିଲେ। He came to reveal heavenly God. ତାପରେ ସେ କେମିତି ଆସିଲେ ନା, he came as a king to bear witness to the truth. ସମସ୍ତ ସତ୍ୟକୁ ରାଜା ଭାବରେ ସେ ଆସିଲେ, ସତ୍ୟକୁ, ସମସ୍ତ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ। ଯୋହନ 18:37 ପଦରେ ଆପଣମାନେ ତାହା ପାଇପାରିବେ। ତାପରେ ଯୋହନ 6:38 ପଦରେ ସେ କହୁଛନ୍ତି ଯେ ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ପାଇଁ ମୁଁ ଆସିଅଛି। To do the will of his Father he came. ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା ପାଇଁ ସେ ବ୍ୟବସ୍ଥାଧୀନ ହେଲେ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଗାଲାତୀୟ ପୁସ୍ତକରେ ପାଉଲ ଯାହା ଲେଖିଲେ 4 ଅଧ୍ୟାୟର 4 ପଦରେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା କୋଳସ୍ଥିତ ପୁତ୍ରଙ୍କୁ ପ୍ରେରଣ କଲେ। God sent his only begotten son at the fullness of the time. ଆଉ ସେ ସ୍ତ୍ରୀ ଜାତ ହେଲେ ହେଁ ବ୍ୟବସ୍ଥାର ଅଧୀନ ସେ ହେଲେ, ଆଜ୍ଞାକୁ ପାଳନ କଲେ। ଈଶ୍ୱର ତାଙ୍କୁ ଯାହା କହିଲେ ତାହା ସେ କଲେ। ଈଶ୍ୱର ଯାହା କରିବା ପାଇଁ କହିଲେ ତାହା ସେ କଲେ। ସେ ନିଜରୁ କିଛି କହିଲେ ନାହିଁ କି ନିଜରୁ କିଛି ସେ କଲେ ନାହିଁ। ଯୀଶୁ ଆସିଲେ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରିବା ପାଇଁ, ସ୍ୱୟଂ ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ, ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ, ପ୍ରଚୁର ଜୀବନ ଦେବା ପାଇଁ, ପୁଣି ଆମମାନଙ୍କର ସେବା କରିବା ପାଇଁ ସେ ଆସିଲେ। He came to serve. Mark 10:45ରେ ଲେଖା ଅଛି, ଆଉ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ବରଂ ସେବା କରିବାକୁ ଓ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବା ପାଇଁ ସେ ଆସିଛନ୍ତି। He came to die. ସେ ଆସି ମୃତ୍ୟୁବରଣ କରିବା ଦ୍ୱାରା ଆଜି ଆମମାନଙ୍କର ପାପ କ୍ଷମା ହେଲା, ଆମମାନଙ୍କର ଉଦ୍ଧାର ହେଲା, ଆମମାନଙ୍କୁ ଅନନ୍ତ ଜୀବନ ମିଳିଲା, ଆମମାନେ ପରିତ୍ରାଣର ଅଧିକାରୀ ହେଇପାରିଲୁ। He came to be the light of the world. ସେ ଜଗତର ଜ୍ୟୋତି ହେବା ନିମନ୍ତେ ଆସିଲେ। ଯୋହନ 12:46ରେ ଆମେ ଦେଖୁଛୁ, ପୁଣି ଯୋହନ 8:12ରେ ମଧ୍ୟ ଆମେ ଦେଖୁଛୁ ଯେ ସେ ହଉଛନ୍ତି ଜଗତର ଜ୍ୟୋତି। ପୁଣି ଯୋହନ 9:39 ପଦରେ ଦେଖୁଛୁ, He came to judge the world. ସେ ଜଗତର ବିଚାର କରିବା ପାଇଁ ମଧ୍ୟ ଆସିଲେ। ତେବେ ଖ୍ରୀଷ୍ଟମାସ ସବୁଠାରୁ ବଡ ଗିଫ୍ଟ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ପ୍ରମିସ ସେ ଆମମାନଙ୍କୁ ଦେଲେ ଯେ eternal life, everlasting life. He came to give us life. ବିନା ମୂଲ୍ୟରେ ସେଇଟା ପୁଣି ଦେବା ପାଇଁ ସେ ଆସିଲେ। To deliver from all bondage, from all sins, from all doubtful thinking. ଆମମାନଙ୍କର ସନ୍ଦେହପୂର୍ଣ୍ଣ ଚିନ୍ତାଧାରାରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତ ପ୍ରକାର ଅନ୍ଧବିଶ୍ୱାସରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ପୁଣି ଅନନ୍ତ ଜୀବନ ଦେବା ନିମନ୍ତେ ଆସିଲେ। ଏବ୍ରୀ ପୁସ୍ତକରେ ମଧ୍ୟ ଲେଖା ଅଛି ଯେ ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ସେ ଆସିଲେ। ପୁରାତନ ନିୟମରେ ମୋଶା ପରମେଶ୍ୱରଙ୍କୁ ପଚାରିଲେ, ତୁମ୍ଭର ନାମ କଣ ବୋଲି ଯେତେବେଳେ ଫାରୋ ମତେ ପଚାରିବ, ମୁଁ କଣ କହିବି? What is your name? God revealed his name to Moses. ପରମେଶ୍ୱର ତାଙ୍କୁ ତାଙ୍କର କେବଳ ନାମର ପ୍ରକାଶନ ଦେଲେ। ଆମ୍ଭେ ସ୍ୱୟମ୍ଭୁ, ଆମ୍ଭେ ଯିଏ ଅଛୁ ସେ ଅଛୁ।
ସେତିକି ଖାଲି କୁହ, ସେତିକି ଯଥେଷ୍ଟ। କିନ୍ତୁ ଯୋହନ ପୁସ୍ତକରେ ଆମେ ଦେଖିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ଗଭୀର ବିଷୟ ସବୁ ମଣିଷ ସମାଜକୁ, ଆମମାନଙ୍କୁ ଜଣେଇବା ପାଇଁ ଆସିଲେ। ଈଶ୍ୱରଙ୍କ ସମ୍ବନ୍ଧରେ ଅନେକ କଥା ପ୍ରଭୁ ଯୀଶୁ ଆମମାନଙ୍କୁ ସେ ଜଣେଇଛନ୍ତି। He revealed everything about God to us. ଯୀଶୁ ଜଣେ ଉତ୍ତମ ମେଷପାଳକ, ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ଜୀବନ, ଏ ସମସ୍ତ କଥା ସେ ପ୍ରକାଶ କଲେ। ସେ ଆମମାନଙ୍କର ଇମାନୁଏଲ ଭାବରେ ଆସିଲେ। ସେ ଆମମାନଙ୍କର ସହିତରେ ରହିବା ପାଇଁ ଆସିଲେ। ଆମମାନଙ୍କର ସହିତ ରହିଲେ, ଈଶ୍ୱରୀୟ ବିଷୟ ପ୍ରକାଶ କଲେ, ତେବେ ତ ଆମମାନେ ଜାଣିପାରିବା, ତେବେ ତ ଆମମାନେ ବୁଝିପାରିବା। ପୁଣି ପ୍ରଥମ ଯୋହନ 3 ଅଧ୍ୟାୟ ତାର 8 ପଦରେ ଲେଖା ଅଛି, ଶୟତାନକୁ ଓ ତାର ସମସ୍ତ କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। Praise the Lord, hallelujah. ତେବେ ଆମର ଜୀବନରେ ଆଜି ଯଦି ଆମେ ପରିତ୍ରାଣ ପାଇଛୁ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଛୁ, ତାହା କୌଣସି କ୍ରିୟାକର୍ମ ଦ୍ୱାରା ହେଇନାହିଁ, ଆମମାନଙ୍କର ନିଜ ଠାରୁ ହେଇନାହିଁ। ଏବଂ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି, Jesus came to offer salvation. ଆଉ ଯୋଉ ସାଲଭେସନ ସେମାନଙ୍କୁ ଦେଲେ, ଯୋଉ ଉଦ୍ଧାର ସେ ଦେଲେ, ଯୋଉ ମୁକ୍ତି ସେମାନଙ୍କୁ ଦେଲେ, ଯୋଉ ପରିତ୍ରାଣ ସେମାନଙ୍କୁ ଦେଲେ, ସେ ପରିତ୍ରାଣ କଣ କରେ ନା ପରିତ୍ରାଣ, ସାଲଭେସନ ବ୍ରିଙ୍ଗସ୍ ଜଷ୍ଟିଫିକେସନ। ଆମ ଜୀବନରେ ପରିତ୍ରାଣ କଣ କରେ ନା ନ୍ୟାୟ ବିଚାର ଆଣେ। ଆମମାନଙ୍କୁ ବିଚାରିତ ହେବାକୁ ପଡେ ନାହିଁ। ବିଚାରରୁ ଆମମାନଙ୍କୁ ଉଦ୍ଧାର କରି, ମୃତ୍ୟୁରୁ ଉଦ୍ଧାର କରି ଜୀବନରେ ପ୍ରବେଶ କରିବାରେ ସେ ଆମମାନଙ୍କୁ ସାହାଯ୍ୟ କଲେ। ଅବ୍ରାହମଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଲୂକ 18ର 14 ପଦରେ ଆପଣ ଦେଖିବେ, ଯେତେବେଳେ ଜଣେ ପାପୀ ଆଉ ଜଣେ କରଗ୍ରାହୀର ପ୍ରାର୍ଥନା କରାଯାଇଥିଲା, ସେ ସ୍ଥାନରେ ଏହି ଲୋକ ସେହି ଲୋକ ଠାରୁ, ଲେଖା ଅଛି, he justified rather than the other. ତା ଅପେକ୍ଷା ଇଏ ଧାର୍ମିକ ବୋଲି ଗଣିତ ହେଲା। ବିଶ୍ୱାସ ଦ୍ୱାରା ମାନେ ଧାର୍ମିକ ଗଣିତ ହେଇଥାଉ। ଆଉ ସାଲଭେସନ କଣ କରେ? ପରିତ୍ରାଣ ଆମମାନଙ୍କ ପାଇଁ କଣ ଆଣିଦିଏ? ପରିତ୍ରାଣ ବ୍ରିଙ୍ଗସ୍ ଫରଗିଭନେସ୍। ଯଦି ଆମମାନେ ନିଶ୍ଚୟତା ଅଛି ଆମମାନଙ୍କର ପରିତ୍ରାଣ ବିଷୟରେ, ତାହେଲେ ପରିତ୍ରାଣ ଆମମାନଙ୍କୁ କଣ କରେ? ପାପ କ୍ଷମାର ଅନୁଭୂତି ଆମ ଜୀବନରେ ଆଣି ଦେଇଥାଏ। ଆଜି ଆମେ କଣ ପ୍ରକୃତରେ ପରିତ୍ରାଣ ପ୍ରାପ୍ତ କି ନୋହୁଁ? ଆମମାନଙ୍କର ପାପ କ୍ଷମା ହେଇଅଛି କି ନାହିଁ? ପ୍ରଥମ ଯୋହନରେ ଲେଖା ଅଛି ଯେ ସେ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର, ଯଦି ଆମେ ଆପଣା ଆପଣା ପାପ ତାଙ୍କଠାରେ ସ୍ୱୀକାର କରୁ। କେବଳ ସେତିକି ନୁହେଁ, ସେଇ ସାଲଭେସନ ବ୍ରିଙ୍ଗସ୍ ଗୋଟେ ରେଷ୍ଟୋର୍ଡ ଫେଲୋସିପ, ପୁନଃ ପ୍ରତିଷ୍ଠିତ ସହଭାଗିତା ମଧ୍ୟକୁ ଆମମାନଙ୍କୁ ଆନୟନ କରିଥାଏ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଆଇସୋଲେସନରେ ସେ ରହେ ନାହିଁ। ସେ ଗୋଟେ ସମାଜ ମଧ୍ୟରେ, ସହଭାଗିତା ମଧ୍ୟରେ ସେ ବୃଦ୍ଧି ପାଇବା ପାଇଁ ସେ ସଚେତନ ହେଇଥାଏ। ପୁଣି ପରିତ୍ରାଣ କଣ ଆଣେ? ସାଲଭେସନ ବ୍ରିଙ୍ଗସ୍ ନ୍ୟୁ ବର୍ଥ। ପୁନର୍ଜନ୍ମ, ନୂତନ ଜୀବନ ପାଇବାରେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରେ। ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତାର ନୂତନ ସୃଷ୍ଟି ହେଇଛି, ପୁରୁଣା ସ୍ୱଭାବ ସବୁ ଲୋପ ପାଇଛି। ତେବେ ପ୍ରିୟ ବନ୍ଧୁଗଣ, କେବଳ ସେତିକି ନୁହେଁ, ସାଲଭେସନ ବ୍ରିଙ୍ଗସ୍ ଇଟର୍ନାଲ ଲାଇଫ। ଯାହା ମାନେ ଦେଖିଲୁ, ପରିତ୍ରାଣ କଣ କରେ ନା ଅନନ୍ତ ଜୀବନ ଆଣିଦିଏ, ପ୍ରଚୁର ଜୀବନ ଆଣିଦିଏ। ଆଜି ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ସେମାନଙ୍କର ଜୀବନ ବଦଳିଯାଏ। ଆଜି ଆମେ କଣ ସେଇ ଯୀଶୁଙ୍କ ନିକଟକୁ ଆସିଛୁ, who came to save us, to seek us? ଲୂକ 19ର 10ରେ ଲେଖା ଅଛି ଯେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆମମାନେ ହଜି ଯାଇଥିଲୁ, ଆମମାନଙ୍କୁ ଯଦି ସେ ରକ୍ଷା କରିଛନ୍ତି, ତାହେଲେ ଏଇ ଯୋଉ ବଡ ଦିନର ଦ ସ୍ପିରିଟ ଅଫ ଖ୍ରୀଷ୍ଟମାସ ଯେତେବେଳେ ଆମେ ପାଳନ କରୁଅଛୁ, let us see and acknowledge. ଆସୁ ଆମମାନେ ଅଙ୍ଗୀକାର କରୁ, ସ୍ୱୀକାର କରୁ। ଅନେକ ଲୋକ ଯୀଶୁଙ୍କୁ ରିଜେକ୍ଟ କରିଦେଇଥିଲେ, ଅଗ୍ରାହ୍ୟ କରିଥିଲେ। ଅନେକ ଲୋକ ତାଙ୍କୁ ଗ୍ରହଣ କଲେ। ଯୋଉମାନେ ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲେ। କିନ୍ତୁ ଯୋଉମାନେ ରିଜେକ୍ଟ କଲେ, ସେମାନେ ବିଚାରିତ ହେଲେ। ତେଣୁ ଆଜି କଣ ଯୀଶୁଙ୍କ ଏଇ ଯୋଉ ମସିହ ଆମମାନଙ୍କ ପାଇଁ ଆସିଛନ୍ତି, ଆମେ ଯୋଉ ବର୍ଷ ପରେ ବର୍ଷ ପାଳନ କରୁଅଛୁ, ଏଇ ମସିହ ଯିଏ ସତ୍ୟ ଅଟନ୍ତି, ଯିଏ ପଥ ଅଟନ୍ତି, ଯିଏ ଜୀବନ ଅଟନ୍ତି, ତାଙ୍କର ସେଇ ସତ୍ୟକୁ ଆମେ କଣ ଜାଣିଛୁ? ସେ ସତ୍ୟକୁ ଜାଣିଛୁ କି? ଯିଏ ସତ୍ୟକୁ ଜାଣେ, ସେ ସତ୍ୟ ତାକୁ କଣ କରେ? ସ୍ୱତନ୍ତ୍ର କରେ, ମୁକ୍ତ କରେ, ବନ୍ଧନରୁ ମୁକ୍ତ କରିଦିଏ। ଯୀଶୁଙ୍କ ନିକଟକୁ ଆସିଲେ ସତ୍ୟକୁ ଜାଣିପାରିବା। ଯୀଶୁଙ୍କ ନିକଟକୁ ଆସିଲେ ସୁସ୍ଥତା ପାଇପାରିବା। ଯୀଶୁଙ୍କ ନିକଟକୁ ଆସିଲେ ଆନନ୍ଦ ଅନୁଭବ କରିବା। ତାଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଥାଏ। ଯୀଶୁଙ୍କ ନିକଟକୁ ଆସିଲେ ଆମମାନଙ୍କର ସମସ୍ତ ପ୍ରକାରର ସମସ୍ୟା ସମାଧାନ ହେଇଯିବ। ଯୀଶୁଙ୍କ ନିକଟକୁ ଆସିଲେ ଆଉ ମୃତ୍ୟୁର ଭୟ ରହିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମାଚାରର ପ୍ରାରମ୍ଭରେ "ଭୟ କର ନାହିଁ" ଏଇ ଶବ୍ଦ ପ୍ରଚାର କରାଯାଇଥିଲା। ଦୂତମାନେ ଯେତେବେଳେ ଆସି ମେଷପାଳକ ମାନଙ୍କୁ କହିଲେ, "ଭୟ କର ନାହିଁ, ତୁମମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମାନେ ଆଣି ଆସିଅଛୁ। ଜିଖରିୟଙ୍କ ନିକଟକୁ ମଧ୍ୟ ଯେତେବେଳେ ଦୂତ ଆସି କହିଲେ, ଭୟ କର ନାହିଁ। ମରିୟମଙ୍କ ନିକଟକୁ ମଧ୍ୟ ଯେତେବେଳେ ଦୂତ ଆସି କହିଲେ, ଆଗୋ ମରିୟମ, ଭୟ କର ନାହିଁ, ତୁମ୍ଭେ ଅନୁଗ୍ରହ ପାତ୍ରୀ ଈଶ୍ୱରଙ୍କ ଦୃଷ୍ଟିରେ। ମୃତ୍ୟୁକୁ ଜୟ କରିବା ପାଇଁ ସେ ଆମମାନଙ୍କୁ ଅଧିକାର ଦିଅନ୍ତି, ଯାହା ମୁଁ ଏଇଥିରେ ପଢିଲି 4 ଅଧ୍ୟାୟ ତାର 24 ପଦରେ, ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛନ୍ତି। ଆଜି କଣ ଆପଣ ଯୀଶୁଙ୍କ ନିକଟକୁ ଆସିଛନ୍ତି ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବା ପାଇଁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ? ଲୋକମାନେ ଅନେକ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବହୁ ବର୍ଷର ଖ୍ରୀଷ୍ଟିଆନ, 100 ବର୍ଷର ଖ୍ରୀଷ୍ଟିଆନ, 200 ବର୍ଷର ଖ୍ରୀଷ୍ଟିଆନ, କିନ୍ତୁ ପରିତ୍ରାଣର ଅନୁଭୂତି ନାହିଁ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। This is the spirit of Christmas. The persons, the passion, the provision and the promise. ଆଉ ସେ ପ୍ରମିସରେ ସେମାନଙ୍କୁ ଇଟର୍ନାଲ ଲାଇଫ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ପୁଣି ଏଇ ସମସ୍ତ କର୍ତ୍ତବ୍ୟ କର୍ମ କରିବା ନିମନ୍ତେ ସେ ଆସିଅଛନ୍ତି। ତେଣୁ ଆସୁ, ଆମେ ତାଙ୍କ ନିକଟକୁ ଆସୁ, ତାଙ୍କୁ ରିଜେକ୍ଟ ନ କରୁ। ଇସ୍କାରିୟତ ଯିହୁଦା ରିଜେକ୍ଟ କଲା, ଫାଶୀ ହେଇକରି ମଲା। ଫାରୁସି ଶାସ୍ତ୍ରୀ ମାନେ ତାଙ୍କୁ ଅଗ୍ରାହ୍ୟ କଲେ, ହେରୋଦ ରାଜା ତାଙ୍କୁ ଅଗ୍ରାହ୍ୟ କଲେ। ଜନ୍ମ ସମୟରେ ପ୍ରଭୁ ଯୀଶୁଙ୍କୁ ରିଜେକ୍ଟ କରାଗଲା, ଘର ମିଳିଲା ନାହିଁ ତାଙ୍କର ଜନ୍ମ ହେବା ପାଇଁ। ବାଧ୍ୟ ହେଇକରି ଗୁହାଳ ଘରେ ଜୋସେଫ ଏବଂ ମରିୟମ ଆଶ୍ରୟ ନେଲେ, ଯୋଉଠି ସେ ଜନ୍ମ ନେଲେ। ଜଣେ ପରିତ୍ରାଣକର୍ତ୍ତା, ଜଗତ ଯାହାଙ୍କର, ଯେ ଜଗତର ସୃଷ୍ଟିକର୍ତ୍ତା ସ୍ୱୟଂ, ତାଙ୍କୁ ଏ ପ୍ରକାର ଦୀନ ଅବସ୍ଥାରେ ଆସିବାକୁ ପଡିଲା ଏଇ ପାପୀ ମଣିଷ ମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ଈଶ୍ୱର ଯଦି ମନୁଷ୍ୟ ଭାବରେ ଆସିନଥାନ୍ତେ, ଈଶ୍ୱର ଭାବରେ ଆସିଥାନ୍ତେ, ତାହେଲେ ମନୁଷ୍ୟ ଭାବେ କେବେ ଈଶ୍ୱରଙ୍କୁ ଚିହ୍ନି ପାରିନଥାନ୍ତେ ମନୁଷ୍ୟ। ମଣିଷ ଭାବରେ ସେ ଆସିବା ଦ୍ଵାରା ଐଶ୍ୱରୀୟ ବିଷୟ ସବୁ ଆମମାନଙ୍କୁ ପ୍ରକାଶ କଲେ, ଜଣେଇଲେ। He revealed all truths to us. କେଡେ ସୌଭାଗ୍ୟ ବ୍ୟକ୍ତି ଆମ୍ଭେମାନେ ମଣିଷମାନେ, ଦୂତମାନଙ୍କ ଠାରୁ ଆମମାନଙ୍କୁ ସେ ଅଧିକ ଭାବରେ ଗଣନା କରିଛନ୍ତି। ମୁଁ ଟିକେ ଅଧିକା ସମୟ ନେଇଗଲି, କ୍ଷମା କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଏଇ ବଡଦିନ ପର୍ବ ପାଳନ ଉତ୍ସବ ମୁଖରିତ ଅବସ୍ଥାରେ ଆମମାନେ ଏଇ ଯୀଶୁଙ୍କ ନିକଟକୁ ଆସି ଏଇ କେତୋଟି କଥାର ତାତ୍ପର୍ଯ୍ୟ, ଗୁରୁତ୍ୱ ଆମମାନେ ବୁଝିବା ଯେ ମୁଁ କଣ ପ୍ରକୃତରେ ଏଇ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଭାବରେ ପାଇଛି? ଏଇ ଯୀଶୁଙ୍କୁ ଆଜି କଣ ମୁଁ ଗ୍ରହଣ କରିବା ଦ୍ଵାରା, ବିଶ୍ୱାସ କରିବା ଦ୍ଵାରା ତାଙ୍କର ସନ୍ତାନ ହେବାର ଅଧିକାର ପାଇଛି କି? ସତ୍ୟକୁ ମୁଁ ଜାଣିଛି କି? ସୁସ୍ଥତା ପାଇଛି କି? ଆନନ୍ଦ ପାଇଛି କି? ମୋର ସମସ୍ୟାର ସମାଧାନ କାହିଁକି ହେଉନାହିଁ? ମୃତ୍ୟୁକୁ ମୁଁ ଜୟ କରିଛି କି? ଅନନ୍ତ ଜୀବନରେ ମୁଁ ପ୍ରବେଶ କରିଛି କି? ଏ ପ୍ରଶ୍ନ ଗୁଡାକ ନିଜ ନିଜକୁ ଆମେ ପଚାରୁ ଏବଂ ଏ ବଡ ଦିନରେ ଏହା ଆମମାନଙ୍କୁ ସାହାଯ୍ୟ କରୁ, ଯେପରି ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆମମାନେ ଆହୁରି ପ୍ରାଣପଣ କରିବା ଏବଂ ଆଗେଇ ଯିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ବଡ ଦିନର ନମସ୍କାର। ପ୍ରଭୁ ସମସ୍ତଙ୍କର ଜୀବନରେ ସେଇ ଶାନ୍ତି, ସେଇ ଆନନ୍ଦ ଏବଂ ସେଇ ପାପ କ୍ଷମାର ଅନୁଭୂତି ଦେଇ ଅନନ୍ତ ଜୀବନରେ ପ୍ରବେଶ କରିବାରେ ସାହାଯ୍ୟ କରନ୍ତୁ। ଆମେନ୍। Praise the Lord.
Sindhu ଭାଇ, ବହୁତ ବହୁତ ଧନ୍ୟବାଦ।